ଖପ୍ରାଖୋଲ ବ୍ଲକ ସଦର ମହକୁମା ଠାନେ 78ତମ ସ୍ୱାଧୀନତା ଦିବସ ପାଳନ ହେଇଯାଇଛି। ଆଜି ମହାନ ପର୍ବ ଦିନେ ଖପ୍ରାଖୋଲ ପୋଲିସ ଷ୍ଟେସନ ଠାନେ ଥାନା ବାବୁ ଶ୍ରୀ ନରେନ୍ଦ୍ର ଛତର ମହୋଦୟ ପତାକା ଉତ୍ତୋଳନ କରିଥିଲେ। ଇ ଉତ୍ସବନେ ଖପ୍ରାଖୋଲ ସ୍କୁଲର ଛୁଆମାନେ, ଖପ୍ରାଖୋଲ ଡିଭିଏଫ୍, ଏସ୍ଓଜି ଆର୍ ଖପ୍ରାଖୋଲ ସ୍କୁଲର ଅଧ୍ୟକ୍ଷ ଶ୍ରୀ କିଶୋର ନନ୍ଦ ବାଗ ଆଜ୍ଞାକର ନେତୃତ୍ୱନେ ପୋଲିସ ଷ୍ଟେସନ ଠାନେ ପତାକା ଉତ୍ତୋଳନ କରାଯାଇଥିଲା। ଠିକ୍ ସେନ୍ତା ଖପ୍ରାଖୋଲ ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ଠାନେ ଶ୍ରୀ ଅଭୟ ତ୍ରିପାଠୀ, ବ୍ଲକ ଅଫିସନେ ବିଡିଓ ଶ୍ରୀ ବିବେକାନନ୍ଦ ଷଡ଼ଙ୍ଗୀ, ଖପ୍ରାଖୋଲ ବନ ବିଭାଗ ଠାନେ ଫରେଷ୍ଟ ରେଞ୍ଜର ଶ୍ରୀ ଅରବିନ୍ଦ ନାୟକ ପତାକା ଉତ୍ତୋଳନ କରିଥିଲେ। ଇ ପତାକା ଉତ୍ତୋଳନ ସମୟାନେ ସବୁ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ଉପଲକ୍ଷେ ଖପ୍ରାଖୋଲ ଆର୍ ଆଇସିଡିଏ ଠାନେ ଶ୍ରୀ ଉମେଶ ଗୁପ୍ତା ମହୋଦୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଆର୍ ପରେ ସେଠାନେ ଉପସ୍ଥିତ ଥିବାର ସବୁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେଇ ଶେଷକେ ମିଠା ବାଣ୍ଟିଥିଲେ। ଖପ୍ରାଖୋଲନୁ ବିହାରୀ ପ୍ରଧାନଙ୍କ ରିପୋର୍ଟ, ଦହନା ଟିଭି।